କିଏ ହେବ ମହିଳା କମିଶନ ଅଧ୍ୟକ୍ଷା? ବିଜେପି ନାରୀ ନେତ୍ରୀଙ୍କ ମଧ୍ୟରେ ବଢୁଛି ଉତ୍ସୁକତା। ଆଉ ଏପଟେ ଆରମ୍ଭ କରିଦେଲେଣି ଲବି। ପୂର୍ବତନ ମହିଳା କମିଶନ ସମେତ ଚାରି ଜଣ ସଦସ୍ୟଙ୍କୁ ହଟାଇଲେ ମୋହନ ସରକାର। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। କିଛିଦିନ ତଳେ ମୋହନ ସରକାର ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ସମେତ ଚାରି ଜଣ ସଦସ୍ୟଙ୍କୁ ବରଖାସ୍ତ କରିଛନ୍ତି। ସମସ୍ତେ ବିଜେଡିରେ ଥିଲେ। ନିୟମ ଅନୁସାରେ ନୂଆ ସରକାର ଆସିବା ପରେ ସେମାନେ ନିଜ ଆଡୁ ଇସ୍ତଫା ଦେବା କଥା। ତେଣୁ ଏବେ କିଏ ନୂଆ ମହିଳା କମିଶନ ଓ ଚାରି ସଦସ୍ୟ ହେବ, ତାକୁ ନେଇ ବିଜେପିରେ ଚର୍ଚ୍ଚା ଲାଗି ରହିଛି। ବିଜେପିରେ ଅନେକ ନାରୀ ନେତ୍ରୀ ଏହି ତାଲିକାରେ ମଧ୍ୟ ଅଛନ୍ତି। ଆଉ ସେମାନଙ୍କ ଭିତରେ ଆରମ୍ଭ ମଧ୍ୟ ହୋଇଗଲାଣି ଉତ୍ସୁକତା। ଏଥିରେ ଅନେକ ତ ଲବି ଆରମ୍ଭ କରିଦେଲେଣି। ଯେହେତୁ ବିଜେପିରେ ଅନେକ ପ୍ରଭାବଶାଳୀ ନେତା ଅଛନ୍ତି, ସେମାନଙ୍କୁ ଭେଟି ନୂଆ ମହିଳା କମିଶନ ହେବା ପାଇଁ ମନ ବଳାଇଛନ୍ତି। କିନ୍ତୁ କିଏ ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏନେଇ ଟୁପୁର ଟାପୁର ମଧ୍ୟ ଚାଲିଛି। ତେବେ କିଏ ହେବ ନୂଆ ମହିଳା କମିଶନ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ମିନତୀ ବିଜେଡିର ଜଣେ ନାରୀ ନେତ୍ରୀ। ସେ 2022 ମସିହାରେ ପୁନଃ ନିଯୁକ୍ତି ପାଇଥିଲେ। ଏହା ପୂର୍ବରୁ ମଧ୍ୟ ସେ ପ୍ରଥମ ମହିଳା କମିଶନ ଅଧ୍ୟକ୍ଷା ଥିଲେ। କିନ୍ତୁ ସେ ମହିଳା କମିଶନ ଅଧ୍ୟକ୍ଷା ଥିବାବେଳେ ବିବାଦୀୟ ହୋଇପଡ଼ିଥିଲେ। ଆଉ ଯେଉଁ କାରଣ ପାଇଁ ତାଙ୍କ କାର୍ଯ୍ୟକାଳ ଶେଷ ହୋଇନଥିଲେ ମଧ୍ୟ ତାଙ୍କୁ ପଦରୁ ହଟାଇ ଦେଇଥିଲେ ସରକାର। ତେଣୁ ଏବେ କିଏ ନୂଆ ମହିଳା କମିଶନ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।